ମହାନଦୀର ମୁଣ୍ଡଳି ନିକଟରେ ମହାନଦୀରେ ଫସିଥିବା ହାତୀ ରାତିରେ ଭାସି ଯାଇଥିବା ସୂଚନା ଆସୁଛି। ହାତୀର କୌଣସି ଖୋଜ ଖବର ମଧ୍ୟ ମିଳୁନାହିଁ। ଗତକାଲି ଦିନ ସାରା ହାତୀଟି ପାଣି ସହ ସଂଘର୍ଷ କରିଥିଲା। ଏପରିକି ରାତି ପର୍ଯ୍ୟନ୍ତ ପାଣି ଭିତରେ ରହି ଉପରକୁ ଉଠିବାକୁ ଚେଷ୍ଟା କରିଥିଲା ହାତୀ। କୂଳକୁ ଆସି ପୁଣି ଭିତରକୁ ପଳାଉଥିବା ହାତୀଟି ଦେଖିବାକୁ ମିଳିଥିଲା। ବହୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ଉପରକୁ ଉଠି ପାରିନଥିଲା। ଫସିଥିବା ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ କର୍ମଚାରୀଙ୍କର ଜୋରଦାର ପ୍ରୟାସ ଚଳାଯାଇଥିଲା। ହେଲେ ହାଲିଆ ହୋଇଯାଇଥିବା ହାତୀଟି ରାତିରେ ଭାସି ଯାଇଥିବା ଅନୁମାନ କରାଯାଉଛି। ସେପଟେ ନିଖୋଜ ଓଡ୍ରାଫ ଯବାନଙ୍କର କୌଣସି ପତ୍ତା ମିଳୁନାହିଁ। ତାଙ୍କୁ ଖୋଜିବା ପାଇଁ ଆଜି ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ନଭେଶ କୁମାର ମହାନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ହାତୀ ଭାସିଗଲା, ଏପଟେ ଗତକାଲି ଦୁଇଟି ଜୀବନ ମଧ୍ୟ ଗଲା, ଗୋଟିଏ ଜୀବନ ଗଲା, ଆଉ ଗୋଟିଏ ଜୀବନର ପତ୍ତା ମିଳୁନାହିଁ। ବର୍ତ୍ତମାନ ଅପଡେଟ୍ ଖବର କ'ଣ ଅଛି ନଭେଶ?
ଦେଖନ୍ତୁ ଲକ୍ଷ୍ମୀ, ହାତୀ ତ ଗୋଟେ ଭାସି ଯାଇଛି, ତାର ଖୋଜ ଖବର ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟଜନକ ଘଟଣା ଗୋଟେ ଘଟିଛି ନରାଜ ବ୍ୟାରେଜ ପାଖରେ, ନରାଜ ଗାଁରେ। ଗତକାଲି ଯେଉଁ ହାତୀ ପଲଟି ଏ ବାଟ ଦେଇ ଯାଇଥିଲା, ହାତୀପଲ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି ଏବଂ କମିଶନର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଛି। ସୁଶାନ୍ତ ବେହେରା ତାଙ୍କ ନାଁ ଯାହା କୁହାଯାଉଛି ଏବଂ ଏଠାରେ ଲୋକଙ୍କର ସ୍ଥାନୀୟ ଲୋକେ ଏକାଠି ହୋଇଛନ୍ତି ଏବଂ ପୋଲିସ ମଧ୍ୟ, କମିଶନର ପୋଲିସ ମଧ୍ୟ ପହଞ୍ଚିଛି। ଆଲୋଚନା କରିବା ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇନା, ସୁଶାନ୍ତର ମୃତ୍ୟୁ ହାତୀ ଆକ୍ରମଣରେ ହୋଇଛି, ଏକଥା କେତେବେଳେ ଜାଣିବାକୁ ପାଇଲେ ଆପଣ?
ସେ କାଲି ହାତୀ ଭାସି ଆସିଲେ ବରୁଣେଇ ହୋଟେଲ କତିକି, ସେଇଠି ଲାଗି ସେଇଠି ଉଠିକିରି ଆମର ହାଇସ୍କୁଲ ପଡ଼ିଆକୁ ଆସିଲେ। ହାଇସ୍କୁଲ ପଡ଼ିଆରେ ସେପଟେ ଫରେଷ୍ଟର ମାନେ ଘଉଡ଼ଉଥିଲେ ଏପଟେ ଜଙ୍ଗଲକୁ ଉଠିଯିବ ବୋଲି। ସେତିକି ବେଳେ ସେ ପିଲାଟି ଏପଟେ ଅନ୍ଧାରରେ ପିଚୁ ରୋଡ଼ରେ ଯାଉଥିଲା। ହାତୀ ଦେଖିକି ସାଇକେଲ ଫୋପାଡ଼ି ଦୌଡ଼ିଲା ବେଳକୁ ହାତୀ ତାକୁ ଧରିନେଲେ। ଧରି ନେଇକି ତାକୁ ରାତିରେ କଚି କଚି ଆଣି ମାରିଦେଇ ପକେଇ ଦେଇଛନ୍ତି। ଅନ୍ଧାର ରାତିରେ କେହି ଦେଖିପାରିନାହାନ୍ତି। ସକାଳ ଦେଖିଲା ବେଳକୁ ଏଇଠି ହାତୀ ଖୋଜ ପଡ଼ିଛି। ହାତୀ ଏଇ ବାଟେ ଯାଇଥିଲେ, ଲାଇଟ୍ ପକେଇଥିଲେ ରାତିରେ, ଏଇ ପାଖରେ ସେ ପିଲାଟି ମରିକି ପଡ଼ିଛି।
ସୁଶାନ୍ତ ପେଶାରେ କ'ଣ କାମ କରନ୍ତି ଏବଂ କେତେ ବୟସ ହେବ?
ତାର ମାଛ ଧରା ହେଉଛି ପେସା। ଆଉ ସେ ବୟସ ତାର କେତେ, 37 ବୟସ ହେବ। ସେ ବିବାହ ହେଇଛି, ତାର ଗୋଟେ ପିଲା।
ହାତୀପଲ ବର୍ତ୍ତମାନ ଏଇ ବାଟ ଦେଇ କୁଆଡ଼େ ଗଲେ?
ହାତୀ ଏଇ ବାଟ ଦେଇକିରି ଜଙ୍ଗଲକୁ ପଳେଇଲେ, ସିଆଡ଼େ ଆମର ଗୋଡ଼ିସାହି ଆଡ଼କୁ ପଳେଇଛନ୍ତି।
ଆଉ ତାଙ୍କ ପ୍ରତି ବିପଦ ନାହିଁ? ହାତୀ ପଲ ପ୍ରତି ଆପଣଙ୍କୁ ବିପଦ ନାହିଁ? ସେ ଫେରି ଯାଇଛନ୍ତି।
ହାତୀ ପ୍ରତି ବିପଦ ଅଛି। ସେ କେତେଟା ଗଲେ କ'ଣ ହେଲେ ଆମର ଲୋକ କେହି କିଛି ଜାଣିପାରିନାହାନ୍ତି। ସେ ବାଇଗଣ ବିଲ ଧସିଛି ସେଠି, ଏମିତିକିରି ଲୋକ ସବୁ ଦେଖୁଛନ୍ତି।
ଆମେ ଦେଖିଛୁ ପୂର୍ବରୁ ନରାଜ ଅଞ୍ଚଳରେ ହାତୀ ଆଗରୁ ବି ଉପଦ୍ରବ ଆଜ୍ଞା କରନ୍ତି, ଏଠି ଆମେ ଅନେକ ସମୟ ଦେଖିଛୁ। ବାସ୍ତବିକ ୟାର କାରଣ କ'ଣ ଏବଂ ଆପଣ କେତେ ନିଜକୁ ସୁରକ୍ଷିତ ବା ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଆପଣ କେତେ ଦୂର ୟା ଦ୍ୱାରା ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବରେ ଆମେ ଅସୁରକ୍ଷିତ ମନେ କରୁ ସବୁବେଳେ। ହାତୀ ପଲ ଏପଟେ ଯିବା ଏପଟେ ଯାହା ଆସା କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଗଲାବେଳେ ରାସ୍ତାରେ ଗୋଟେ ଲୋକକୁ ମାରିଦେଇ ଗଲେ। ତାପରେ ଆମେ ବର୍ତ୍ତମାନ ସୁଦ୍ଧା ବି ଏପର୍ଯ୍ୟନ୍ତ ରେଞ୍ଜର ଆସିନାହାନ୍ତି, କମିଶନର ପୋଲିସ ଆସିଛନ୍ତି, ତାଙ୍କୁ ଇନକ୍ୱାରି କରୁଛନ୍ତି।
ପୂର୍ବରୁ ମଧ୍ୟ 2 ବର୍ଷ ତଳେ ହାତୀ ପଲ ଆସିଥିଲେ ଏବଂ ଏଇ ବାଟ ଦେଇ ସନ୍ଧ୍ୟାବେଳେ ଗଲେ। ହାତୀର ଚଲା ପଥ ଏପଟା ଏଇଟା କେତେ ଦିନ ହେଲା ରହିଛି ଏବଂ ଆପଣମାନେ ଏ ବାବଦରେ କେତେ ସତର୍କ ରହୁଛନ୍ତି?
ସତର୍କ କେମିତି ରହିବୁ ଆଜ୍ଞା? ଲୋକ ଏଠି ପଥ ଏଇଟା ଜାତୀୟ ରାଜପଥ ଭଳିଆ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଗୋଟେ ଏଠି ଫରେଷ୍ଟର କୌଣସି ପ୍ରକାର ଇଏ ନାହିଁ।
ବର୍ତ୍ତମାନ ଯେ ହାତୀର ପାଦ ଚିହ୍ନ କଥା କହିବା, ସେ ଖୋଜ ବା ତାର ପାଦ ଚିହ୍ନ ପଡ଼ିଛି, ତାକୁ ଯେଉଁ ରହିଛନ୍ତି କମିଶନର ପୋଲିସର ଅଧିକାରୀମାନେ ପହଞ୍ଚିଛନ୍ତି, ସେମାନେ ତାକୁ ନୋଟ୍ କରୁଛନ୍ତି। ଗୋଟେ ଟିମ୍ ବର୍ତ୍ତମାନ ବନ ବିଭାଗର ଆସି ପହଞ୍ଚିବ ଏବଂ ଏଠି ପହଞ୍ଚିବା ପରେ ଇନକ୍ୱାରି ଆରମ୍ଭ ହେବ ଏବଂ ବାସ୍ତବିକ କେଉଁ ସମୟରେ ଘଟିଛି ତାହା ନିର୍ଦ୍ଦିଷ୍ଟ ଭାବେ କୁହାଯାଇନଥିଲେ ମଧ୍ୟ ରାତି ପଲ ପାଖାପାଖି 9ଟାରୁ 9:30 ଭିତରେ ଯେତେବେଳେ ସେ ବରୁଣେଇ ହୋଟେଲ ଗୋଟେ ଏଇଠି ଅଛି ଲକ୍ଷ୍ମୀ, ପାଖାପାଖି ଆମେ ଯେଉଁଠି ଅଛୁ 300 ମିଟର ଦୂରରେ, ସେ ହୋଟେଲ କଡ଼ ଦେଇ ଯେତେବେଳେ ନରାଜ ବ୍ୟାରେଜ କଡ଼ ଦେଇ ଯାଇଛନ୍ତି, ସେଇ ବାଟ ଦେଇକି ହିଁ ଏମାନେ ହାତୀ ଯାଇଛି ଏବଂ ହାତୀର ଖୋଜ ପଡ଼ିଛି ଏବଂ ଦାନ୍ତରେ ଘଷା ଯାଇଥିବା ଦାଗ ମଧ୍ୟ ମାଟିରେ ସ୍ପଷ୍ଟ ଜଣାପଡ଼ିଯାଇଛି। ତେଣୁ ଏଇଠୁ ଆପଣ ଅନୁମାନ କରିଥିବେ ଲକ୍ଷ୍ମୀ, କେଉଁଭଳି ଭାବରେ ହାତୀପଲଙ୍କର ଉପଦ୍ରବ ରହିଥିଲା। କାରଣ ଯଦି ଏ ଘଟଣା କଥା କହିବା, ପରଦିନ ଭୋରୁ ଭୋରୁ 15 ଟିକିଆ ହାତୀପଲ ଆଠଗଡ଼ ପଟୁ ଯେତେବେଳେ ସେମାନେ ଚନ୍ଦକାକୁ ଯାଉଥିଲେ, ସେଇ ସମୟରେ ତା ଭିତରୁ ପାଖାପାଖି 7ଟି ହାତୀ ରହିଯାଇଥିଲେ, ବାକି 8ଟି ହାତୀ ଚାଲି ଯାଇଥିଲେ ଏବଂ ସେ 7ଟି ହାତୀ ମଧ୍ୟରୁ ଗୋଟିଏ 3ଟି ଫସିକି ରହିଥିଲା ମହାନଦୀରେ ଏବଂ ବାକି 4ଟି ଏଇ ଜାଗାରେ ଏଇ ପାଖାପାଖି ଅଞ୍ଚଳରେ ଥିଲେ, କିନ୍ତୁ ଗୋଟେ ବୁଦା ଅଞ୍ଚଳରେ ଲୁଚିକି ରହିଥିଲେ। ଲୋକ ବି ଏତେ ସେମାନଙ୍କ ଉପରୁ ଧ୍ୟାନ ଦେଇନଥିଲେ। ତା କୌଶଳ କ୍ରମେ ମହାନଦୀରେ ଫସିଥିବା 3ଟି ହାତୀ ମଧ୍ୟରୁ 2ଟି ହାତୀ ସେମାନେ ବର୍ତ୍ତି ଯାଇଥିଲେ ବା ସେମାନେ ଖସି ଆସିବାରେ ସଫଳ ହୋଇଥିଲେ। ଏବଂ ଏଇ ସ୍ଥାନରେ ଯେଉଁଠି ଆମେ ଜନଗହଳି ଦେଖୁଛୁ, ଏଇ ବୁଦା ବୁଦା ଅଞ୍ଚଳ ସ୍ଥାନରେ ସେମାନେ ଦିନ ତମାମ କାଲି ଲୁଚିକି ରହିଲେ। ସେମାନଙ୍କ ବାବଦରେ ସ୍ଥାନୀୟ ଲୋକ ବି କାହା ପାଖରେ ଖବର ପହଞ୍ଚିଲା ନାହିଁ। ତେଣୁ ବର୍ତ୍ତମାନ ଏଇ ଘଟଣା ଘଟିଛି। ଆଜ୍ଞା, ରାତିରେ ଯେତେବେଳେ ଦିନରେ ହାତୀପଲ ଏଠି କୋଉଠି ଥିଲେ ସେ ବାବଦରେ ଆପଣ ଜାଣିଥିଲେ କି କିଛି କି?
ଦିନରେ ତ ସାର୍ ଆମେ ଜାଣିନୁ, ଦିନରେ ତ ସେ ମୁଣ୍ଡଳି ପାଖରେ ଥିଲେ।
ମୁଣ୍ଡଳି ପାଖରେ ଥିଲେ, ମୁଣ୍ଡଳି ପାଖରେ ଥିଲେ।
ମୁଣ୍ଡଳି
ମୁଣ୍ଡଳିରୁ ଆମର ସେଠି ଧକ୍କା ହେଇକି ଆସିଲେ। ଏଠି ରାତି ରାତି ଆସି 9ଟା ସୁଦ୍ଧା ଆସିକି ପହଞ୍ଚିଗଲେ ଆମର ଆମ ଫୁକାର ପାଖରେ।
ଆଚ୍ଛା,
ଫୁକାର ପାଖରେ ପହଞ୍ଚିକି ଏଇଆଡ଼େ ଆସିଲେ, ଆଉ ସବୁ ଲାଇଟ୍ ଫାଇଟ୍ ସବୁ ଲିଭା ହେଇଗଲା। ଏସବୁ ହୁ ହା ହେଲେ, ସବୁ ଲାଇଟ୍ ଫାଇଟ୍ ଇଆଡ଼େ ସିଆଡ଼େ ସବୁ ମାଇଲେ। ଆଉ ତାପରେ ଆମର ସେଠି ଯାଇକି ଯାହା ଯେମିତି କରିଥାନ୍ତୁ, ଆଉ ସେ ପିଲା ବି ପଳେଇ ଯାଇଥିଲା, ରୋଡ଼ରେ ଯାଉଥିଲା ମାଛ ମାରିବା ପାଇଁ, ତାକୁ ଘୋଷାଡ଼ିକି ଆଣିକି ଏଠି ସାର୍ ମାରି ଦେଇଛନ୍ତି ତାକୁ।
ଶୁଣିଥିଲେ ପ୍ରତିକ୍ରିୟା। ରାସ୍ତାରେ ଯାଉଥିଲେ ମାଛ ମାରିବା ପାଇଁ ଏବଂ ଘୋଷାରିକି ହାତୀ ତାକୁ ଏଇଭଳି ଭାବରେ ହତ୍ୟା କରିଛି। ତେଣୁ ଗୋଟେ ପଟେ ଗତକାଲିର ଦୁର୍ଘଟଣା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଥିବା ବେଳେ ଏବେ ଏଇ ଅଞ୍ଚଳରେ ନରାଜ ଅଞ୍ଚଳବାସୀ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି ହାତୀର ଏହି ଉପଦ୍ରବ ଯୋଗୁଁ। ଏବଂ ବର୍ତ୍ତମାନ ଏ ଅଞ୍ଚଳ ଲୋକାରଣ୍ୟ ହେଲାଣି। ଧୀରେ ଧୀରେ ସକାଳେ ଯେତେବେଳେ ଖବର ପହଞ୍ଚିଲା, ଜାଣିବାକୁ ପାଇଲେ ଲୋକେ ଯେ ତାଙ୍କ ଅଞ୍ଚଳରେ ହାତୀ ଏଭଳି ଉପଦ୍ରବ କରିକି ଜଣେ ଲୋକ ହତ୍ୟା କରିଛି। ତେଣୁ ଏବେ ଆବଶ୍ୟକତା ରହିଛି ଲୋକମାନଙ୍କୁ ସଚେତନ ହେବା ପାଇଁ, କାରଣ ହାତୀର ଚଲାପଥ ଏଇଟା ଏବଂ ହାତୀ ଯିବା ଆସିବା ଏଇ ବାଟେ ନିୟମିତ ଭାବେ କରୁଛି। ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସୁଛୁ ଏଇ ଯେଉଁ ରାସ୍ତା ରହିଛି ଆପଣଙ୍କର ନରାଜରୁ ବ୍ୟାରେଜରୁ ଯେଉଁ ରାସ୍ତା ରହିଛି ଏଇ ବାଟ ଦେଇ ଯାଇଛି, ସେ ରାସ୍ତା ଦେଇକି ହିଁ ହାତୀ ଯିବା ଆସିବା କରିଥାଏ। ହାତୀ ଅନେକ ସମୟ ଏଇ ସ୍ଥାନରେ ବି 2 ବର୍ଷ ତଳେ ସନ୍ଧ୍ୟାବେଳେ ହାତୀକି ଲୋକ ଗୋଡ଼େଇଥିଲେ। ଆମେ ଏଇ ସ୍ଥାନରେ ବି ଥିଲୁ, ହାତୀ ଦୌଡ଼ିକି ଚାଲି ଯାଇଥିଲେ ତାଙ୍କ ହାତୀ ପଲ। ଏବେ ସେମାନେ ଜଙ୍ଗଲକୁ ଯାଇଛନ୍ତି ବୋଲି କୁହାଯାଉଛି। ଭାଇ, ଏପଟେ କୋଉ ଜଙ୍ଗଲ ଅଛି, କୋଉ ଜଙ୍ଗଲକୁ ଯାଇଛୁ? ଚନ୍ଦ୍ରକାକ ସିଧା ପଳେଇଲେ।
ଆଜ୍ଞା,
ବାରଙ୍ଗ ଦେଇ ଯିବେ ଚନ୍ଦକା ଜଙ୍ଗଲ ସାର୍, ଚନ୍ଦକା ଯିବେ।
ଚନ୍ଦ୍ରକାନ୍ତ ଜଙ୍ଗଲ ଦେଇକି ଯିବେ। ଆଉ।
ଆଗରୁ ବି ହାତୀ ଏପଟେ ଯିବା ଆସିବା କରନ୍ତି, ଆପଣମାନେ ଅଭ୍ୟସ୍ତ ହେଇଗଲେଣି।
ବିଲକୁଲ ନଭେଶ, ବିଲକୁଲ ନଭେଶ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଦେଖନ୍ତୁ ଗୋଟିଏ ହାତୀ ପଲ ଗୋଟିଏ ବ୍ୟବସ୍ଥାକୁ ଜାମ୍ କରିଛନ୍ତି, ଗୋଟିଏ ଜୀବନ ଯାଇଛି, ଗୋଟିଏ ଜୀବନ ଭାସି ଯାଇଛି, ଗୋଟିଏ ଜୀବନ ମଧ୍ୟ ଗତକାଲି ପ୍ରାଣ ହରାଇଛନ୍ତି ଗୋଟିଏ ଜୀବନ। ଏଇଭଳି ଦେଖିବାକୁ ଗଲେ ବର୍ତ୍ତମାନ ଲୋକ ସଚେତନ ହେବା ଦରକାର ପଡ଼ୁଛି ଏବଂ ବନ ବିଭାଗ ମଧ୍ୟ ସତର୍କ ରହିବା ଦରକାର ପଡ଼ୁଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।